ନେତାଜୀ ନେତାଜୀ ତୁମେ ଆସ ନାହିଁ, ହଁ ଆସ ନାହିଁ ଆମ ସାହିକୁ ଭୋଟ ନେବାକୁ। ଭୋଟ ନେଇ ପୁଣି ନୋଟ ଦେବାକୁ। 5 ବରଷରେ ଥରେ ତୁମେ ଦିଅ ଦେଖା, ମିଛ ପ୍ରତିଶ୍ରୁତି ଦେଇ ପୁଣି କର ଅଣଦେଖା। ନେତାଜୀ ନେତାଜୀ ତୁମେ ଆସ ନାହିଁ ଆମ ସାହିକୁ ଭୋଟ ନେବାକୁ। ହଁ, ଭୋଟ ନେଇ ପୁଣି ନୋଟ ଦେବାକୁ। ମିଛ ପ୍ରତିଶ୍ରୁତି ମେଞ୍ଚେ ଦେଇଯାଅ, ହଁ ଦେଇଯାଅ। ଏସା ହବ ତେସା ହବ କହିଯାଅ, ହଁ କହିଯାଅ। ପରେ ତୁମେ ଗଲା ପରେ ଭୁଲିଯାଅ, ହଁ ଭୁଲିଯାଅ। କାହିଁ ତୁମେ ଲୋକଙ୍କୁ ହଇରାଣ କର, ହଇରାଣ କର। ଜନତା ଭାବେ ଏଠି ସବୁ ନେତା ମୋର, ହଁ ନେତା ମୋର। ଏତିକି ମନେ ରଖ ଭାଇ, ଏ ନୁହେଁ କାର, ଏ ନୁହେଁ କାର। ଦରକାର ବେଳେ ଆସି ତୁମ ଗୋଡ଼ ଧରେ, ଗୋଡ଼ ଧରେ। ଦରକାର ସରିଗଲା ପରେ ଚୋଟି ଧରେ, ହଁ ଚୋଟି ଧରେ। ସବୁ ନେତାମାନେ ହେଲେ ଏମିତିକା ନେତା, ଜନତା ଉପରୁ ଉଠିଗଲା ତାଙ୍କ ଆସ୍ଥା। ନେତାଜୀ ନେତାଜୀ ତୁମେ ଆସ ନାହିଁ, ଆସ ନାହିଁ ଭୋଟ ନେବାକୁ ଆମ ସାହିକୁ। ଭୋଟ ନେଇ ପୁଣି ନୋଟ ଦେବାକୁ। ନୋଟ ଦେବା କଥା ତୁମ ମନେ ରହେ, ହଁ ମନେ ରହେ। ଜିତିଗଲା ପରେ ତୁମେ। ଏତିକି, ଧନ୍ୟବାଦ। ଆଉ ବେଶୀ ଗାଇବିନି, ଭୁଲ ହେଇଯିବ। ଖାସ କରି ସବୁ ନେତାଙ୍କ ମାନଙ୍କ ପାଇଁ ଏ ଗୀତ ନୁହଁ, ଯିଏ ନୂଆ କରି ଛିଡ଼ା ହେଉଛନ୍ତି ତାଙ୍କ ପାଇଁ ମଧ୍ୟ ଏ ଗୀତ ନୁହଁ, କିମ୍ବା କୌଣସି ପୁରୁଣା ନେତା ଯିଏ ଅଛନ୍ତି ତାଙ୍କ ପାଇଁ ମଧ୍ୟ ନୁହଁ। ଯିଏ ଏପରି କାର୍ଯ୍ୟ କରୁଛି ଖାସ କରି ସେଇମାନଙ୍କ ପାଇଁ, ଯେ ମିଛ ପ୍ରତିଶ୍ରୁତି ଦେଇଯାଉଛି, 5 ବର୍ଷରେ ଥରେ ମୁହଁ ଦେଖାଇ ଯାଉଛି, କିନ୍ତୁ 5 ବର୍ଷ ଭିତରେ ଗଲା ପରେ, ଜିତିଗଲା ପରେ ସେ ନେତାଟି ଆମେ ଯେତେବେଳେ ଯାଉଛନ୍ତି ତାଙ୍କ ପାଖକୁ, ତମେ କିଏ ଆମେ ଚିହ୍ନିନ। ଦରକାର ବେଳେ ଗୋଡ଼ ଧରିଦେବେ, ପୁଣି କାର୍ଯ୍ୟ ସରିଗଲା ପରେ ଚୁଟି ଧରିଦେବେ। ଏମାନଙ୍କୁ ଭାଇ ସାବଧାନ ଥିବେ। ମୋର ଏଇ ଗୀତଟି ଯଦି ଆପଣମାନଙ୍କ ମନକୁ ଛୁଇଁ ପାରିଥିବ, ତେବେ ନିଶ୍ଚିତ ଭାବରେ ଲାଇକ୍ ଆଉ କମେଣ୍ଟ ଦ୍ୱାରା ଜଣାଇବେ। ଖାସ କରି ସବୁ ରାଜନେତାମାନଙ୍କ କଥା ମୁଁ କହୁନାହିଁ, କେବଳ ଯେଉଁମାନେ ଏମିତି ଦୁଇ ନମ୍ବରୀ କାରବାର କରୁଛନ୍ତି ଯେଉଁ ନେତାମାନେ, ସେଇମାନଙ୍କ ପାଇଁ ଏଇ ଗୀତଟି ଆଜ୍ଞା। ନିଶ୍ଚିତ ତାଙ୍କୁ ତାଙ୍କ ପଛପଟେ ଲଙ୍କା ବାଣ ମାଇଲା ଭଳିଆ ଲାଗିବ ଆଜ୍ଞା, ବିଶ୍ୱାସ କରନ୍ତୁ ଏଇ ଗୀତଟି ଶୁଣିଲା ପରେ। ହଁ ଆଜ୍ଞା, ଯିଏ ପ୍ରକୃତରେ ଥିବେ ତାଙ୍କୁ ବହୁତ ମଜା ଲାଗିବ, କାରଣ ସେ ବୁଝିପାରିବେ ଜନତାର ଦୁଃଖ କ'ଣ, ସେ ପ୍ରକୃତ ଦୁଃଖ ସେ ନିଶ୍ଚିତ ଭାବରେ ବୁଝିପାରିବେ। ତେଣୁକରି ସେ ରାଜନେତା କେବେ ରାଗିବେ ନାହିଁ, ବରଂ ହସିବେ ଆଉ ଦୁଃଖ ବୁଝିବା ପାଇଁ ଅନ୍ୟର ଚେଷ୍ଟା କରିବେ। କିନ୍ତୁ ଯେଉଁମାନେ ଦୁଇ ନମ୍ବରୀ କାରବାର କରିବାକୁ ଚାହୁଁଥିବେ ଅବା ଅତୀତରେ କରିଥିବେ, ଠିକ୍ ସେଇମାନଙ୍କୁ ଲଙ୍କା ମାଇଲା ଭଳିଆ ଲାଗିବ ତାଙ୍କ ପଛପଟରେ। ରହୁଛି ଆଜ୍ଞା, ଆଜି ପାଇଁ ଏତିକି। ନମସ୍କାର। ମୋର ଏଇ ଗୀତଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଶୁଭରାତ୍ରି।